ହଁ, ଏଇଟା ଗୋଟେ ଗଛ। ଏଇଟା ମ୍ୟାଡ଼ାମ ଗୋଟେ କିଶୋର ବାଗିଆ କରିଦେଇଛି। ଏଇଟା ବି ଗୋଟେ କିଶୋର ବାଗିଆ କରିଛି, ସାଙ୍ଗ ହେଇ କରିଛି। କେତେ ସୁନ୍ଦର ହେଇଛି ଗଛ।
ହଁ, ମୋରି ଷ୍ଟାଫ୍। ଏଇ ରିଲ୍ କରିବି, ଷ୍ଟାଇଲ୍ ମାରିବି, ଆଉ କାମ ଏଥର ବେଶୀ କରିବିନି ପୁରା। ତାର ସେଣ୍ଟରଟା ବଢ଼ିଆ ହେଇଛି। ତାର ଜ୍ଞାନ କେନ୍ଦ୍ର ପାଇଁ ଆଜି ପ୍ରୋଗ୍ରାମ ଅଛି ତ ସେଥିପାଇଁ। ନା ନା, ସବୁ ମିଶିକି କରିବ ଭଲ ନା ଆଉ।
ଆମର ଏତିକି ଟାଇମ୍।
ହଁ, ଜ୍ଞାନ କେନ୍ଦ୍ରରେ ଏମିତି ସବୁ। ହଁ ହଁ।
ଏଇଟା କୋଉଥିରେ ତିଆରି ହେଇଛି? ଏଇଟା ଦେଖ, ତିଆରି ହେଇଛି ତାଙ୍କର ଏଇ ଯୋଉ ସୋରିଷ, ଆଉ ଏଇଠି ଟିକେ ଟିକେ ଜାର୍ମାନିଆ, ଏଇଠି ଯୋଉ ତୁଳା, ତୁଳାରେ ସେ ବିଲେଇ, ହାତୀ, ଆଉ ଏଇଟା ହଉଛି ହେଲା ମୟୂର। ଏଇଟା ସେ କରିଛନ୍ତି। ଏଇଥିରେ ବି ତମେ ଏଥିରେ ହଉଛି ପିଲାମାନେ କଣ ଶିଖିବା ପାଇବେ, ଇଏ କୋଉଠି ରୁହେ, ଇଏ କେମିତି ବୋବାଏ, ବିଲେଇ କଣ କରେ, କୋଉଠି ରୁହେ, କଣ ଖାଏ, ଏଇଟା ସବୁ ଦେଖେଇଲେ ହଁ, ପିଲାମାନଙ୍କୁ ଶିଖେଇବ।
କଲର ପାଖରୁ ନେଇକି ସବୁ।
ତାପରେ ଆଉ ଗୋଟେ ହେଲା ଏଇଟା ଗୋଟେ ଇଏ, ଏଥିରେ ବି କେତେ ସୁନ୍ଦର ଅଛି। ଆଉ କେତେ ସୁନ୍ଦର ଭାବରେ ଏଇଟା ସେ ତିଆରି ହେଇଛି।
ନିଜେ କରୁଛ ନା କାହାକୁ?
ହଁ, ଆମ ଷ୍ଟାଫ୍ ଜଣେ, ତାଙ୍କର ଅଙ୍ଗନବାଡ଼ି ଜ୍ଞାନ କେନ୍ଦ୍ର ହେଇଛି। ଅଙ୍ଗନବାଡ଼ି ଜ୍ଞାନ କେନ୍ଦ୍ର ମାନେ ସବୁ ଜିନିଷ ତାଙ୍କର ସ୍କୁଲରେ ଆଭେଲେବୁଲ୍ ଅଛି। ଇଲେକ୍ଟ୍ରିକ୍ ଲାଇଟ୍, ପାଣି ସବୁ ଆରମ୍ଭ କରି ଘର, ଚେୟାର, ବେଞ୍ଚ, ଟେବୁଲ୍ ସବୁ। ତ ସକ୍ସେସଫୁଲ୍ ଅଙ୍ଗନବାଡ଼ି କେନ୍ଦ୍ରରେ ସବୁ ଜିନିଷ ମିଳେ। ତ ସେଥିପାଇଁ ତାଙ୍କର ହେଉଛି ବଢ଼ିଆ ଆଲବମ୍ କରିଛନ୍ତି ଆମର ଷ୍ଟାଫ୍ ଜଣେ। ଆସନ୍ତୁ ଦେଖିବା। ଏଇଟା ତାଙ୍କର କରିଛନ୍ତି ହାତୀ, ଠେକୁଆ, ମୟୂର, କେଡ଼େ ସୁନ୍ଦର କରିଛନ୍ତି। ତାପରେ ଏପଟେ ବଢ଼ିଆ ଫୁଲ କରିଛନ୍ତି ଜରିରେ। ଏପଟେ ଡିଆସିଲି କାଠିରେ କାଠ ଘର କରିଛନ୍ତି। ଏଇଟା ସବୁ ପିଲାମାନେ ଶିଖିବେ ଯେ ଦରଜି କିଏ ଆମକୁ ଜାମା ପ୍ୟାଣ୍ଟ ତିଆରି କରିଦିଏ, ଏଇଠି ସବୁ ଶିଖିପାରିବେ ପିଲାମାନେ। ପ୍ରଜାପତି ଏପଟେ, ତାପରେ ଏପଟେ କରିଛନ୍ତି ଗଣେଶ। ଗଣେଶ ବଢ଼ିଆ ଶୋଇଛନ୍ତି। ତାପରେ ଏପଟେ ଘର ବିଷୟରେ, ଘର ବି ବଢ଼ିଆ ହେଇଛି। ଏ ଯେ ପଦ୍ମ ଫୁଲ, ଇଏ ଫୁଲ, ଫଳ ଜାତୀୟ ଫଳ, ଜାତୀୟ ଫୁଲ। ତାପରେ ଘର ରୁହ, ଭିଡ଼ିଓ କରୁଛି, ରୁହ। ତାପରେ ଏପଟେ କରିଛି ଭାରତ ମାନଚିତ୍ର। ତାପରେ ଏପଟେ କରିଛି ଶଙ୍ଖ। ମୋ ସାଙ୍ଗଟା ବଢ଼ିଆ ବଢ଼ିଆ କରିଛନ୍ତି ଏପଟେ ବଢ଼ିଆ। ହଁ, ତାପରେ ଏପଟେ ଗଛ ବି ବଢ଼ିଆ ହେଇଛି। ସବୁ ସୁନ୍ଦର ସୁନ୍ଦର ହେଇଛି ସାଙ୍ଗମାନେ। ଜ୍ଞାନ କେନ୍ଦ୍ରରେ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓକୁ ବି ଦେଖିକି କରିପାରିବେ। ଏଇଟା ବି ବଢ଼ିଆ ତାର ଆୟ ପଳେଇଲାଣି। ହଁ, ଏପଟେ ଏପଟେ ସାଙ୍ଗମାନେ ବଢ଼ିଆ ହେଇଛି। ଏପଟେ ବି ସାଙ୍ଗମାନେ, ଏପଟେ ରହିତ ରହିତ ଲୋ। ଏଇଟା କ'ଣ ଲୋ? ଏଇଟା ବାର ଗୁଡ଼ାକ ସବୁ। ହଁ, ବାର ଗୁଡ଼ାକ ସବୁ। ଏଇଟା ତ ବଢ଼ିଆ ହେଇଛି ସବୁଠୁ ନା? ଏଇଟା ବଢ଼ିଆ ଲାଗୁଛି। ଏ ତା ଚୁଟି ଉଡ଼ି ଯାଉଛି ପୁରା। ହଁ, ଏଇଟା ବି ବଢ଼ିଆ ଲାଗୁଛି ସାଙ୍ଗମାନେ। ଏଇଟା।
ବୃନ୍ଦାବତୀ ପାର୍ଲର ଖୋଲିଲା।
ଦଉନ ଭାଷଣ।
ଫୋନଟା ମୋବାଇଲଟା ନେଇଯା।
ସବୁଆଡ଼େ ଆମର କାମ ଚାଲିବ ନା ଆଉ ଖାଲି ଗୋଟେ ଜାଗାରେ? ଏଇଟା ସବୁବେଳେ ପଇସା ଅଛି ସାଙ୍ଗମାନେ, ଯେତେବେଳେ ଯିଏ କହିଲେ ରାମ୍ପି ପକଉ।
ବୋଟି ରାମ୍ପିଗଲ।
ସ୍ୱାମୀମାନେ ନୁହେଁ, ବାହାର ଲୋକ ଦେଖିବା ପାଇଁ ଆମେ କରୁଛୁ।
ଆମେ ତୋର ଦେଖିବୁ।
ନା, ସିଏ ଭୁଲ କହୁଛନ୍ତି।
ଆମର ସ୍ୱାମୀମାନେ ଦେଖିବେ, ଆମେ ତୋର ଦେଖିବୁ।
ନାଇଁ, ସବୁ ବାହାର ଲୋକ ଦେଖିବା ପାଇଁ ହଉଛି। ତମେ କର, ତମକୁ ବାହାର ଲୋକ ଦେଖିବେ। ସ୍ୱାମୀମାନେ ତ ଥରେ ଦେଖିକି ଆଣି।